ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ନାୟକ। ଆମେ ଆସିଥିଲୁ ଭୁବନେଶ୍ୱରରୁ, ମା ଦକ୍ଷିଣକାଳୀ ନବରାତ୍ରି ଟ୍ରଷ୍ଟ ଭୁବନେଶ୍ୱରରୁ।
ଆପଣ ଆଜି ଶ୍ରୀକ୍ଷେତ୍ରକୁ ଆସି ଯେଉଁ ଦୀପଦାନରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ସାମିଲ କରିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଇଏ ଏକ ଅପୂର୍ବ ଅନୁଭବ। ଆମେ ସବୁବେଳେ ଦେବ ଦୀପାବଳି ପାଳନ ହୁଏ। ଏ ଯେଉଁ ଦେବ ଦୀପାବଳୀ, ଏ ଯେଉଁ ମାହାତ୍ମ୍ୟ, ୟାକୁ ବର୍ଣ୍ଣନା କରିହେବନି। ଆମେ ଦେବଦେବଙ୍କର ଯେଉଁ ଦୀପାବଳି, ଦେବଦେବଙ୍କର ଯେଉଁ ପାଳନ କରାଯାଉଛି, ସେ ଉତ୍ସବ ଅନେକ ଭକ୍ତମାନେ ସବୁ ପାଳନ କରୁଛନ୍ତି।
ଆପଣ ପ୍ରାୟ କେତେ ଦୀପ ଆଜି ଆସିକି ଆପଣଙ୍କ ଇଚ୍ଛାକୃତ?
ଆଜି ଆମେ ସ୍ୱେଚ୍ଛାକୃତ ଭାବରେ 1000 ଦୀପ ଦାନ କରିଛୁ ମହାପ୍ରଭୁଙ୍କ କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ।
ଆଜି ସବୁଠାରୁ ଆନନ୍ଦ ଆପଣ ଅନୁଭବ କରୁଥିବେ, ଯେହେତୁ ଦେବ ଦୀପାବଳିଙ୍କ ଦେବତାଙ୍କ ଦୀପାବଳି ପର୍ବରେ ଆପଣ ମିଶିଛନ୍ତି ବୋଲି।
ଆଜ୍ଞା, ଦେବଙ୍କର ଦୀପାବଳି ଯେଉଁମାନେ ସବୁ ଆଜି ଆଶ୍ରିତ ହୋଇଛନ୍ତି, ଏକ ଅପୂର୍ବ ଆନନ୍ଦ। ଏଇ ଆନନ୍ଦ କେତେ ଜନ୍ମର ତପସ୍ୟାର ଫଳ ମାନେ ଅନୁଭବ କଲେ ଏସବୁ ମାନେ ଫଳ ମିଳେ, ଏ ସୁଯୋଗ ମିଳେ ପ୍ରଭୁଙ୍କର ଏସବୁ ସାନ୍ନିଧ୍ୟ ଲାଭ କରିବା ପାଇଁ।
ଯାଉ, ବିଶେଷ ଭାବରେ ଧନ୍ୟବାଦ ଦେବେ ଆପଣଙ୍କୁ। ଆହୁରି ଅନେକ ଅଛନ୍ତି ଆଜି ଯେଉଁ ଭକ୍ତମାନେ ଆସି ପହଞ୍ଚିଥିଲେ ନିଶ୍ଚିତ ଦୀପ ଜାଳିବା ପାଇଁ। ଆପଣଙ୍କ ନାଁ କ'ଣ?
ଅନ୍ୱେଷା ପାଣିଗ୍ରାହୀ।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଆଜି ଭୁବନେଶ୍ୱରରେ ଆସିଛନ୍ତି କେବଳ ଏଇ ଯେଉଁ ଦେବ ଦୀପାବଳିରେ ନିଜକୁ ସାମିଲ କରିବା ପାଇଁ?
ଆଜ୍ଞା, ଦେବ ଦୀପାବଳି ମାନେ ଆମେମାନେ ଯେମିତି ଦୀପାବଳି ପର୍ବ ପାଳନ କରୁଛୁ, ଆଉ ଯିଏ ହେଉଛନ୍ତି ବଡ଼ ଠାକୁର ତାଙ୍କ ଦୀପାବଳିରେ ଆମେ ଯଦି ଅଂଶଗ୍ରହଣ କରିପାରୁଛୁ, ତେଣୁ ଏହା ବହୁତ ଗର୍ବର କଥା। ଆଉ ଆଜି ଭକ୍ତିରେ ପୁରା ଆମେ ଭକ୍ତିପୂତ ହେଇଯାଇଛୁ, ଆଉ ତାଙ୍କ ବଡ଼ ଦାଣ୍ଡରେ ଆମେ ଦୀପ ଜାଳିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଆଉ ଆନନ୍ଦ ଅନୁଭବ କରୁଛୁ।
ଆପଣ ଦେବ ଦୀପାବଳିରେ ନିଜକୁ ହଜେଇ ଦେଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଲାଭ କରିବେ। ଆଉ ଜଣେ ଦେଖୁଛନ୍ତି ଆମେ। ସାର୍, ଆପଣଙ୍କର ଟିକେ ପରିଚୟ ଚାହିଁବୁ, ଆପଣଙ୍କର ନାଁ ଟିକେ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ପ୍ରବାଳକାନ୍ତି ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ଆମେ ଏଠି ଆଜି ଦେବ ଦୀପାବଳି ଉପଲକ୍ଷେ ଦକ୍ଷିଣକାଳୀ ନବରାତ୍ରି ଟ୍ରଷ୍ଟ ପକ୍ଷରୁ ଆମେ ଆଜି ଦେବ ଦୀପାବଳି ଉତ୍ସବ ପାଳନ କରୁଛୁ। ଆଉ ଆମର ଯେମିତି ପିତୃପୁରୁଷକୁ ଆମେ ଦୀପ ଦେଇ ତାଙ୍କ ଆବାହନ କରୁଥିଲୁ, ତାଙ୍କୁ ଇଏ ମହାଦେବ ପ୍ରଭୁଙ୍କର ଆଜି ଦୀପାବଳି, ତାଙ୍କର ପିତୃପକ୍ଷଙ୍କୁ ଆମେ ଦୀପ ଦେଇ ଆମେ ତାଙ୍କୁ ଉତ୍ସାହର ସହିତ ଆଗମନ କରୁଛୁ।
କେତେ ଖୁସି ଅଛନ୍ତି ଆପଣ ଆଜି ଦୀପ?
ଖୁସି ଲାଗୁଛି। ମାନେ ଆମେ ଏବେ ବି ସୁଦ୍ଧା ଆମକୁ ସମୟ ଜଣାପଡ଼ୁନି ଯେ ଆମେ ଭୁବନେଶ୍ୱର ଯିବୁ ଆହୁରି କେତେବେଳକୁ, 9ଟା ବାଜିଲାଣି, କିନ୍ତୁ ଦୁଃଖ ମାନେ ମଜାରେ ବଞ୍ଚି ଯାଇଛୁ ଏଇ ଦେବ ଦୀପାବଳିରେ।
ଦେବ ଦୀପାବଳିରେ ଯେତେବେଳେ ସମସ୍ତେ ଆନନ୍ଦ ମୁଖର ହୋଇଛନ୍ତି, ଆନନ୍ଦ ଉତ୍ସବ ମୁଖର ପାଳନ କରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଆସନ୍ତୁ, ସେଇ ପୁଣି ଦୀପଦାନ ଦେଖିବାକୁ ଯିବା। ଆପଣଙ୍କ ନାଁ କ'ଣ କହିଲେ?
କହୁନୁ ତୋ ନାଁ?
ଶୈଳବାଳା ବରାଳ।
କେଉଁଠୁ ଆସିଛନ୍ତି ଆପଣ?
ପୁରୀ।
ଆପଣ ଆଜି ଦେବ ଦୀପାବଳି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦେବ ଦୀପାବଳି ଉତ୍ସବରେ ଭାଗି ହେଇଛନ୍ତି, କ'ଣ କହିବେ, କେତେ ଖୁସି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଦେବ ଦୀପାବଳି। ଭଗବାନ ଶ୍ରଦ୍ଧାରେ ଶ୍ରାଦ୍ଧ ଦିଅନ୍ତି, ଶ୍ରଦ୍ଧାରେ ଶ୍ରାଦ୍ଧ ଦିଅନ୍ତି ଭଗବାନ, କାରଣ ତାଙ୍କର ବି ପିତାମାତା ଅଛି। ମଣିଷର ଯେମିତି ପିତାମାତା ଅଛି, ସିଏ ବି ଭଗବାନଙ୍କର ପିତାମାତା ଅଛନ୍ତି। ସିଏ 3 ଦିନ ଦେବେ, ଚତୁର୍ଦ୍ଦଶୀ ଦିନ ଦେବେ, ଅମାବାସ୍ୟା ଦିନ ଦେବେ, ତାପରେ ପ୍ରତିପଦା ଦିନ ଦେବେ। ଚତୁର୍ଦ୍ଦଶୀ ଦିନ ତାଙ୍କର ଯେହେତୁ ତାଙ୍କ ପିତାମାତା କଶ୍ୟପ ଓ ଅଦିତିଙ୍କ ଉଦ୍ଦେଶ୍ୟରେ ଦେବେ, ଯେହେତୁ ବାମନ ଅବତାରରେ ବଳିକୁ ଚାପିଥିଲେ, ସେଥିପାଇଁ ସେ ଚତୁର୍ଦ୍ଦଶୀ ଦିନ କଶ୍ୟପ ଓ ଅଦିତିଙ୍କୁ ଦେବେ। ଆଉ ଅମାବାସ୍ୟା ଦିନ ଦେବେ ଭଗବାନ ପ୍ରଭୁ ରାମଚନ୍ଦ୍ର ହେଇକି ଜନ୍ମ ହେଇଥିଲେ, ଦଶରଥ ଆଉ କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ମାତା ଆଉ ଦଶରଥ ପିତାଙ୍କୁ ଅମାବାସ୍ୟା ଦିନ ଶ୍ରାଦ୍ଧ ଦେବେ। ଆଉ ପ୍ରତିପଦା ଦିନ ଭଗବାନ ଗୁଣ୍ଡିଚା ରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେବେ। ଭଗବାନ ଏମିତି 3 ଦିନ ଦେବ ଦୀପାବଳିରେ ଶ୍ରାଦ୍ଧ ଦେଇ ସମାପନ କରିବେ। ଭଗବାନ ବି ଶ୍ରଦ୍ଧାରେ ଶ୍ରାଦ୍ଧ ଦିଅନ୍ତି।
ମହାପ୍ରଭୁ ବି ଶ୍ରଦ୍ଧାରେ ଶ୍ରାଦ୍ଧ ଦିଅନ୍ତି। ଭକ୍ତମାନେ ଯାହା କହୁଥିଲେ ତାଙ୍କର ନିଜର କଣ୍ଠରେ ମହାପ୍ରଭୁ ନିଜେ ଶ୍ରାଦ୍ଧ ଦିଅନ୍ତି, କାରଣ ସିଏ ବି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି।
ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ।
କ'ଣ କହିବେ, ଆଜି ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ଆପଣ ଆଜି ମହାପ୍ରଭୁଙ୍କର ସେବାରେ ରହିଛନ୍ତି, କ'ଣ କହିବେ ଆଜି ଦେବ ଦୀପାବଳି?
ଆଜି ମହାପ୍ରଭୁଙ୍କର ବହୁତ ବଡ଼ ପବିତ୍ର ଦିନ।
ଯେମିତି ଆମେ ସାଧାରଣ ମଣିଷମାନେ ଯେମିତି ଆମେ ପିତାମାତାଙ୍କର ଶ୍ରାଦ୍ଧ ଦେଉ, ସେମିତି ମହାପ୍ରଭୁ ମଧ୍ୟ 3 ଦିନ ତାଙ୍କର ପିତାମାତାଙ୍କ ପାଇଁ ଶ୍ରାଦ୍ଧ ଦେଇଥାନ୍ତି। ସେଇ ଦୀପ ଦୀପାବଳି ମହାନ ଦିନ ପର୍ବ ଆଜି ଶୁଭ ଆରମ୍ଭ। ସେଥିପାଇଁ ମହାପ୍ରଭୁଙ୍କର ଆଜି ମନ୍ଦିରରେ ଶ୍ରାଦ୍ଧ ନୀତି ମଧ୍ୟ ବହୁତ ଧୁମଧାମରେ ପାଳନ ହେଉଛି। ଆଉ ଏଠି ମଧ୍ୟ ଦୀପଦାନ କରାଯାଇ ସମସ୍ତ ଦେବଦେବତାମାନଙ୍କୁ ଏବଂ ମହାପ୍ରଭୁଙ୍କ ପିତୃମାତୃମାନଙ୍କୁ ଏଠି ଦୀପଦାନ କରି ତାଙ୍କର ଆବାହନ କରାଯାଉଛି।